କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘରଠାରେ ଆଜିକୁ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଜିଓ ଟାୱାର ନିର୍ମାଣ କାମ ସରିଲାଣି, କିନ୍ତୁ ଏବେ ଯାଏ ନେଟୱାର୍କ ଚାଲୁ ହୋଇପାରିନାହିଁ। ତେଣୁ ଆଜି ବେଲଘର ଗ୍ରାମ ପଞ୍ଚାୟତର ପ୍ରାୟ 300 ଲୋକ ଥାନା ଘେରାଉ କରି ଜିଓର ଦୁଇ କର୍ମଚାରୀଙ୍କ ସହ ଏକ ଜିଓ ମାଲ ପରିବହନ ଗାଡ଼ି ଅଟକ ରଖି ଥାନାରେ ବସିଛନ୍ତି। ଯେଉଁ ଯାଏ ଜିଓ ନେଟୱାର୍କ ଆସିନାହିଁ, ସେହି ଯାଏ କୌଣସି ଜିଓ କର୍ମଚାରୀଙ୍କୁ ଛଡ଼ାଯିବ ନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ବେଲଘରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ସହ ବେଲଘର ମଧ୍ୟ ସମୁଦ୍ର ପତନଠାରୁ ଉଚ୍ଚତା ପ୍ରାୟ ସମାନ। ଉଭୟ ଅଞ୍ଚଳର ପାଣିପାଗ ଓ ଜଳବାୟୁରେ ପ୍ରାୟତଃ ସମାନତା ରୁହେ। କୋଟିଆକନ୍ଧ ଆଦିମ ଜନଜାତି ବହୁଳ ଘଞ୍ଚ ଜଙ୍ଗଲ, ସବୁଜ ବନାନୀ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ବେଲଘର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଐତିହାସିକ କାଠ ବଙ୍ଗଳା ଏଠାରେ ଅବସ୍ଥାପିତ। କାହିଁ କେଉଁ କାଳରୁ, ଇଂରେଜ ଅମଳରୁ ଏହି କାଠ ବଙ୍ଗଳା ରହିଆସିଥିବା ଏହି ଅଞ୍ଚଳର ପ୍ରାଚୀନ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କୁହନ୍ତି। କୋଟିଆକନ୍ଧ ଉନ୍ନୟନ ସଂସ୍ଥା, ଥାନା, ଡାକ୍ତରଖାନା, ବନାଞ୍ଚଳ କାର୍ଯ୍ୟାଳୟ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଏବଂ ଉଚ୍ଚ ବିଦ୍ୟାଳୟ ଭଳି ସରକାରୀ ଅନୁଷ୍ଠାନଗୁଡ଼ିକ ରହିଛି। ବିଡ଼ମ୍ବନାର ବିଷୟ ଯେ ଆଜି ପର୍ଯ୍ୟନ୍ତ ନେଟୱାର୍କ ସୁବିଧା ଉପଲବ୍ଧ ହୋଇପାରିନାହିଁ। ଏହି କାରଣରୁ ସରକାରୀ କାର୍ଯ୍ୟ ହୋଇପାରୁନଥିବା ବାହାନା କରି ଅଧିକାଂଶ ଅଧିକାରୀ ଏଠାରେ ରହିବାକୁ ପସନ୍ଦ କରନ୍ତି ନାହିଁ। ସରକାରୀ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଗୁମା, ବିଲାମାଳ, ଝିରିପାଣି, ଭଣ୍ଡରଙ୍ଗୀ ଏବଂ ଲଙ୍କାଗଡ଼ ପଞ୍ଚାୟତବାସୀ ବେଲଘର ଉପରେ ନିର୍ଭରଶୀଳ। କିନ୍ତୁ ଦୀର୍ଘ 7 ବର୍ଷ ଧରି ଜିଓ ଟାୱାର ନିର୍ମାଣ ସରିଥିଲେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅପରପକ୍ଷେ ତୁଳନାତ୍ମକ ଭାବେ ଏଭଳି ଗୁରୁତ୍ୱ ବହନ କରୁନଥିବା ବିଲାମାଳ, ଝିରିପାଣି ଏବଂ ଭଣ୍ଡରଙ୍ଗୀ ପଞ୍ଚାୟତରେ ମାତ୍ର ଏକ ବର୍ଷ ମଧ୍ୟରେ ଏକାଧିକ ଟାୱାର ନିର୍ମାଣ ହୋଇ ନେଟୱାର୍କ କାର୍ଯ୍ୟକ୍ଷମ ହୋଇପାରିଛି। କିନ୍ତୁ ବେଲଘରକୁ ଅଣଦେଖା କରାଯାଉଛି ବୋଲି ଅଞ୍ଚଳର ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ତେଣୁ ଆଗାମୀ 7 ଦିନ ମଧ୍ୟରେ ବେଲଘରରେ ନେଟୱାର୍କ କାର୍ଯ୍ୟକ୍ଷମ ନହେଲେ ତୁମୁଡ଼ିବନ୍ଧ ରାଜରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ବେଲଘର ସରପଞ୍ଚ ହିସାବରେ କ'ଣ ଆପଣଙ୍କର ଦାବି ରହିବ?
ଆଜ୍ଞା, ଏଇଟା ବେଲଘର, ଏଇଟା ସରକାରଙ୍କ ମାନେ ଆମର ମାନେ ଫାର୍ଷ୍ଟ ଇୟର ପଞ୍ଚାୟତଟା। ଏଇଟା 7 ବର୍ଷ 8 ବର୍ଷ ହେଲାଣି, ଆଜି ଯାଏ ବି ସବୁ ଜାଗାରେ କଳି କନ୍ଦିରେ ନେଟୱାର୍କ ଚାଲିଲାଣି, ବେଲଘରଟା ଆଜି ଯାଏ ବି ନେଟୱାର୍କ ନାହିଁ। ସେଥିପାଇଁ ଏଇ ମାନେ ନେଟୱାର୍କ ପାଇଁ ବୋଲି ଏ ବେଲଘରବାସୀ ସବୁ ରାଜରାସ୍ତାକୁ ଓହ୍ଲେଇକିରି ମାନେ ଅବରୋଧ କରିବା ପାଇଁ ପିଲାଙ୍କର ଏକଜୁଟ ଅଛି।
ଯଦି ଛଡ଼ା ନ ଯିବ ତାହେଲେ ରାଜରାସ୍ତାକୁ ଓହ୍ଲେଇବେ। ତେଣୁ ଆପଣଙ୍କର ସରକାରୀ ସ୍ତରରେ ଆପଣ କ'ଣ କ'ଣ ଦାବି କରିଛନ୍ତି?
ମୁଁ ସବୁ ଜାଗାରେ ଆଜ୍ଞା କଲେକ୍ଟରଙ୍କୁ କହିଛି, କଲେକ୍ଟର କହିଲେ ହବ, ଗ୍ରିଭେନ୍ସ ପକେଇଲି ଗ୍ରିଭେନ୍ସ ହବ। କାହିଁ ଆଜି ଯାବେ କେଉଁ ଜାଗାରେ ପଛେ ଯେଉଁ ଜାଗାରେ ନେଟୱାର୍କ ହେଇଛି ସେ ଜାଗାରେ ଛାଡ଼ିଲାଣି। ବେଲଘର ଆଜିକୁ 7 ବର୍ଷ 8 ବର୍ଷ ହେବ ବେଲଘରରେ କମ୍ବ ଛିଡ଼ା ହେଇଛି, ସେଇଟା ଖୋଲିବା ପାଇଁ ବି ଆମେ ରେଡ଼ି ଅଛୁ, ଖୋଲିଦେବୁ, ସୁନ ପାପୁଡ଼ି ପାଇଁ ବିକିଦେବୁ।
ଏହି ଆନ୍ଦୋଳନରେ ତୁମୁଡ଼ିବନ୍ଧ ବ୍ଲକ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପାତ୍ର, ବେଲଘର ସରପଞ୍ଚ ଶ୍ରୀଯୁକ୍ତ ଗୋବିନ୍ଦ ମାଝୀ, ବିଜୁ ଜନତା ଦଳ ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ନୀଳାମ୍ବର ନାୟକ, ବିଜୁ ଯୁବ ଜନତା ଦଳ ତୁମୁଡ଼ିବନ୍ଧ ବ୍ଲକ ଉପସଭାପତି ଶ୍ରୀଯୁକ୍ତ ଶିବଶଙ୍କର ନାୟକ, ଯୁବ ନେତା ରାନାଲ କୁମାର ବଡ଼ସେଠ, ଶ୍ରୀ ରାନାଲ କୁମାର ବଡ଼ସେଠ, ଲକ୍ଷ୍ମୀକାନ୍ତ ନାୟକ, ରବିଚନ୍ଦ୍ର ନାୟକଙ୍କ ସମେତ ଅଞ୍ଚଳର ପ୍ରାୟ 150 ଯୁବକ, ବରିଷ୍ଠ ନାଗରିକଙ୍କ ସମେତ ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିଲେ। କନ୍ଧମାଳରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ଚେତନା ମିଡିଆ।